ବାଜପେୟୀଙ୍କୁ ହରାଇଥିଲେ ଜଣେ ଓଡ଼ିଆ। ଭାରତର ଇତିହାସର ସେହି ଦାମୀ ଭୋଟ୍। 1999 ସଂସଦରେ କାନ୍ଦିଥିଲା କିଏ? ଭାରତୀୟ ଗଣତନ୍ତ୍ର ଇତିହାସରେ ଏମିତି କିଛି ମୁହୂର୍ତ୍ତ ଆସେ ଯାହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହେ। 1999 ମସିହା ଏପ୍ରିଲ 17 ତାରିଖ ସେହିଭଳି ଦିନ ଥିଲା, ଯେଉଁଦିନ ଦିଲ୍ଲୀର ରାଜନୈତିକ ପାଣିପାଗର ପାରଦ ଚରମ ସୀମାରେ ପହଞ୍ଚିଥିଲା। ଏହି ହାଇ ଭୋଲ୍ଟେଜ୍ ଡ୍ରାମାର କେନ୍ଦ୍ରବିନ୍ଦୁରେ ଥିଲେ ଜଣେ ଓଡ଼ିଆ ତଥା ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ସଙ୍କଟରେ ଥିଲା ବାଜପେୟୀ ସରକାର, ଦିଲ୍ଲୀ ଦୋହଲାଇ ଦେଇଥିଲେ ଗମାଙ୍ଗ। କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଚାଲୁଥାଏ। ହଠାତ୍ ଜୟଲଳିତାଙ୍କ ସହଯୋଗୀ ଦଳ ଏଆଇଏଡିଏମ୍କେ ସମର୍ଥନ ପ୍ରତ୍ୟାହାର କରିନେବା ଫଳରେ ସରକାର ସଂଖ୍ୟାଲଘୁ ହୋଇପଡ଼ିଥିଲା। ବାଜପେୟୀଙ୍କୁ ସଂସଦରେ ନିଜର ବହୁମତ ସାବ୍ୟସ୍ତ କରିବାର ଥିଲା। ଉଭୟ ଶାସକ ଏବଂ ବିରୋଧୀଙ୍କ ପାଖରେ ସଂଖ୍ୟା ପ୍ରାୟତଃ ସମାନ ଥିଲା। ଗୋଟିଏ ଗୋଟିଏ ଭୋଟରେ ଟଣାଓଟରା ଚାଲିଥିଲା। ଦିଲ୍ଲୀରେ କ'ଣ ହେବ ସେ ନେଇ କେହି କିଛି ବି କଳ୍ପନା କରିପାରିନଥିଲେ। ସାମ୍ବିଧାନିକ ଦ୍ୱନ୍ଦ୍ୱ ଏବଂ ଗମାଙ୍ଗଙ୍କ ଏଣ୍ଟ୍ରି। ଏହି ସମୟରେ ଦେଶର ରାଜନୀତିର ରାଜଧାନୀରେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଲା। ଗିରିଧର ଗମାଙ୍ଗ ସେତେବେଳକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇସାରିଥିଲେ, କିନ୍ତୁ ସେ କୋରାପୁଟ ଲୋକସଭା ଆସନରୁ ସାଂସଦ ପଦରୁ ଇସ୍ତଫା ଦେଇନଥିଲେ। ପ୍ରଶ୍ନ ଉଠିଲା, ଜଣେ ମୁଖ୍ୟମନ୍ତ୍ରୀ କ'ଣ ସଂସଦରେ ଭୋଟ ଦେଇପାରିବେ? ହଁ, ନିୟମ ଅନୁଯାୟୀ ଯେହେତୁ ସେ ସାଂସଦ ପଦରୁ ଇସ୍ତଫା ଦେଇନାହାନ୍ତି, ତେଣୁ ଭୋଟ ଦେବାର ଅଧିକାର ତାଙ୍କର ଅଛି। ତତ୍କାଳୀନ ବାଚସ୍ପତି ଜିଏମ୍ସି ବାଲଯୋଗୀ ନିଷ୍ପତ୍ତି ଗମାଙ୍ଗଙ୍କ କନସାଇନ୍ସ ବା ବିବେକ ଉପରେ ଛାଡ଼ି ଦେଇଥିଲେ। ସଂସଦ ଭବନ ସ୍ତବ୍ଧ ଥିଲା। ଶେଷରେ ଭୋଟିଂ ଆରମ୍ଭ ହେଲା। କଂଗ୍ରେସ ଦଳର ନିର୍ଦ୍ଦେଶ କ୍ରମେ ଗିରିଧର ଗମାଙ୍ଗ ସଂସଦରେ ପହଞ୍ଚିଲେ ଏବଂ ସରକାରଙ୍କ ବିରୋଧରେ ଭୋଟ ଦେଲେ। ଯେତେବେଳେ ଫଳାଫଳ ଇଲେକ୍ଟ୍ରୋନିକ୍ ବୋର୍ଡରେ ଆସିଲା, ସାରା ଦେଶ ଆଶ୍ଚର୍ଯ୍ୟଚକିତ ହୋଇଗଲା। ବାଜପେୟୀ ସରକାର ସପକ୍ଷରେ 269 ଭୋଟ ଆଉ ବିପକ୍ଷରେ 270 ଭୋଟ ପଡ଼ିଲା। ମାତ୍ର ଏକ ଖଣ୍ଡ ଭୋଟ ବ୍ୟବଧାନରେ ବାଜପେୟୀ ସରକାର ଭାଙ୍ଗି ଯାଇଥିଲା। ଯଦି ଗମାଙ୍ଗ ଭୋଟ ଦେଇନଥାନ୍ତେ କିମ୍ବା ଅନୁପସ୍ଥିତ ରହିଥାନ୍ତେ, ତେବେ ସ୍ଥିତି 269-269 ହୋଇଥାନ୍ତା ଏବଂ ବାଚସ୍ପତିଙ୍କ ନିର୍ଣ୍ଣାୟକ ଭୋଟ ସେତେବେଳେ ଅଟଳ ସରକାରଙ୍କୁ ଏଇଭଳି ଅଡୁଆରୁ ବଞ୍ଚାଇ ଦେଇପାରିଥାନ୍ତା। ସେଇ ଗୋଟିଏ ଭୋଟ କେବଳ ବାଜପେୟୀ ସରକାରକୁ ଭାଙ୍ଗି ନଥିଲା, ବରଂ ଦେଶକୁ ପୁଣି ଥରେ ଏକ ସାଧାରଣ ନିର୍ବାଚନ ଆଡ଼କୁ ଠେଲି ଦେଇଥିଲା। ଏହି ଘଟଣା ପରେ ଗିରିଧର ଗମାଙ୍ଗଙ୍କୁ ଜାତୀୟ ରାଜନୀତିରେ ମୋଷ୍ଟ ପାୱାରଫୁଲ୍ ଭୋଟର ବୋଲି କୁହାଗଲା, କିନ୍ତୁ ଏଥିପାଇଁ ତାଙ୍କୁ ଅନେକ ସମାଲୋଚନାର ମଧ୍ୟ ସାମ୍ନା କରିବାକୁ ପଡ଼ିଲା। କୁହାଯାଏ, ରାଜନୀତିରେ ପ୍ରତିଟି ସଂଖ୍ୟା ଓ ଭୋଟ ହେଉଛି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ 1999 ସଂସଦର ସେହି ଘଟଣା ପ୍ରମାଣିତ କରିଥିଲା ଯେ କ୍ଷମତାର ସତ୍ତା ଓଲଟାଇବା ପାଇଁ କୋଟି କୋଟି ଭୋଟ ନୁହେଁ, ବରଂ ସଠିକ୍ ସମୟରେ ପଡ଼ିଥିବା ଗୋଟିଏ ଭୋଟ ହିଁ ଯଥେଷ୍ଟ। Bureau report, Kanak digital.